କେତେ ଜୋରସେ ପାଣି, ଏତେ ଜୋର ବର୍ଷା ହେଉଛି ଗାଇସ୍, ମାନେ ଏବେ ଘରେ ମାନେ ଟୋଟାଲ ପାଣି ପାଣି ଛାଟିକି କ'ଣ କଲାଣି। ତ ଝିଅ ବି ସବୁ ପୋଛୁଛି। ଟୋଟାଲ ମାନେ ଘର ଭିତରକୁ ପୁରା ପାଣି ପଶିଯାଇଛି ଭାଇ। ଏଇ ଲାଇନ୍ରୁ ଏମିତି ହିଁ ପଶିଯାଇଛି ପାଣି। ବର୍ଷାଟା ମାନେ ଗାଈ ଦେଖନ୍ତୁ କେତେ ଜୋରସେ ହେଉଛି। ଏଇପଟ ସାଇଡ଼ଟା ପୁରାପୁରି କଳାହାଣ୍ଡି ପୁରା ଧରିଥିଲା ବର୍ଷା।
ଆଉ ହବନି ଏବେ ଖାଲିଆରେ, ପୁଣି କାଲି ହବ ଯିବ ନା ଆଜି।
ଏଇପଟରେ ହଁ, କେତେ ଦିନ ଆମେ ସମସ୍ତେ ଘରେ ଭିତରେ ଅଛନ୍ତି, କିନ୍ତୁ ବର୍ଷା ପାଣି ଯାଇକି ମାନେ ପୁରା ଭିତରେ।
ରଥ ବୋଲି ହଉଛି।
ମୁଁ କହିଲି ପାଣି ବୋଧେ ସେ ଯେଉଁ ଏଟା ଥିଲାନି, ଯେଉଁ ବୋତଲଟା ଥିଲା, ମୁଁ କହିଲି ସେଇଟା ବୋଧେ ପଡ଼ିଯାଇଥିଲା ବୋଧେ ସେଇଠି ବୋଧେ। ମୁଁ ଭାବିଲି ସେଇଠି ବୋଧେ ପାଣି ସେଇଥିପାଇଁ ବୋଧେ ଭରୁଛି। ଏଠୁ ପାଣି ଯାଇକି ମାନେ ଏମିତି ଯାଇକି ମାନେ ଘର ଭିତରେ ଚାଉଳ ଗୁରା ବି ଭେଦିଗଲାଣି। ଝାଟା ଭଲିକି ମାରି ଆଣି ସେଠୁ। ଜଗନ୍ନାଥ କ'ଣ ଘର ଭିତରେ ପାଣି ପଶେଇଦେଲେ ନା କଣ ଆଜି? ଏତେ ଦିନ ଗାଇଛି ବର୍ଷା, ମାନେ ପୁରା କଳାହାଣ୍ଡିଆ ଏଇପଟୁ ଧରିଥିଲା, ମାନେ ବର୍ଷା ଏତେ ଦିନ, ପବନ ତା ସାଙ୍ଗକୁ ଟୋଟାଲ ମାନେ ଏଇ ବାଟେ ପୁରା ପାଣି ପୁରା ଏକଦମ ପଶିକି ଯାଇଛି ଏଇଭଳିଆ ପୁରା ଲାଇନ୍ ପୁରା। ମ୍ୟାଡ଼ାମ୍ ପୋଛୁଛନ୍ତି ଆ ଭିତରେ ଟୋଟାଲ ଭିତରେ ପାଣି, ଚାଉଳ ପୁରା ବି ଭେଜି ଯାଇଛି। ତ ଖାଇସାରିଲୁଣି ମାନେ? ତ ଆମର ଆଜି କ'ଣ ରୋଷେଇ ହେଇଛି? ଆଜି ଛତୁ ତରକାରୀ ହେଇଛି। ଏଠି କ'ଣ ଛତୁ ତରକାରୀ ଆଉ ଡାଲି, ଦୁଇ ପ୍ରକାର ଆଇଟମ୍ ଆଜି ବନା ହେଇଛି, କାହିଁକିନା ଆଜି ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ guys. Good morning, good morning, happy Rath, happy Rath Yatra guys, happy Rath Yatra. Happy Rath Yatra ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି ମୁଁ ମୋ ତରଫରୁ। ତ ଆପଣମାନେ ସମସ୍ତେ ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମାନେ ଦୁଆ ମାଗନ୍ତୁ କି ସବୁବେଳେ ସମସ୍ତେ ହିଁ ଖୁସିରେ ରୁହନ୍ତୁ ଆଉ ସମସ୍ତେ ବହୁତ ଭଲରେ ହିଁ ରୁହନ୍ତୁ। ଯେଉଁମାନେ ବି ଯାହା ବି କିଛି ବର୍ଷ ଯାକର କାମ କରୁଛନ୍ତି, ମାନେ ସବୁ କିଛି ଯାହା ବି ଭୁଲ ଭାଲ କାମ କରୁଛନ୍ତି, ସବୁ ପ୍ରଭୁଙ୍କ ପାଖରେ ଜଣାନ୍ତୁ। ପ୍ରଭୁ ଯେମିତି ଆପଣମାନେ ଆଗକୁ ହିଁ ସେମିତି କିଛି କାମ କରିବାକୁ ନ ଦିଅନ୍ତୁ। ହଉ ଚାଲନ୍ତୁ, ଏବେ ବ୍ଲଗ୍ ହିଁ ଷ୍ଟାର୍ଟ କରିବା। ଆସନ୍ତୁ। Good morning madam, good morning, happy Rath Yatra, happy Rath Yatra. କ'ଣ କ'ଣ ଚାଲିଛି ଏଠି? କ'ଣ ଏମିତିରେ କ'ଣ ପିଠା ହେଇଛି?
ଚାଉଳ ଅଛି ନା?
ହଁ।
ଚାଉଳ ପକେଇକି।
ଆଉ ଖାଇବେ? ତ ଚାଲନ୍ତୁ ଗାଇଜ୍, ଏବେ ଆମେ ମ୍ୟାଡ଼ାମ୍ ସକାଳୁ ସକାଳୁ ରଥଯାତ୍ରା ମୁଁ ସକାଳୁ ପିଠା ପାଇଁ କହିଲି, କହିଲେ ପିଠା କରିହେବନି, ମାନେ ଚୁଡ଼ା ଖାଇକି ଯିବ। କିଛି କଥା ନା ଗାଇଜ୍, ଚୁଡ଼ା ବି ଖାଇନେବା, କିଛି କଥା ନାହିଁ। ଆଜି ବି ବର୍ଷା ହେଇଥିଲା କି? ହଁ, ତ ନାଇଟ୍ରେ ମାନେ ବର୍ଷା ହେଇକି ଯାଇଛି guys. Happy Rath, happy Rath Yatra guys, hi, happy Rath Yatra ତରଫରୁ ମୋ ଆଉ ମୋ ତରଫରୁ ସମସ୍ତଙ୍କୁ ହାଏ, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆଉ ଖୁସି ମିଳିଯାଉ। ତ ଆପଣମାନେ ଦେଖନ୍ତୁ, ଏବେ ମୁଁ ବି ଜଷ୍ଟ କାଲି ଆମର ବ୍ଲଗ୍ ହିଁ ପଡ଼ିନଥିଲା, ତ ଆଜି ହିଁ ବ୍ଲଗ୍ ମୁଁ ପକାଉଛି, କାହିଁକିନା ନା ସରି, କାଲି ବ୍ଲଗ୍ ପଡ଼ିଥିଲା, କିନ୍ତୁ ଆଜି କାଲି ବ୍ଲଗ୍ ହିଁ ବନା ହେଇନଥିଲା, ତ ଆଜି ହିଁ ମୁଁ ବ୍ଲଗ୍ ବନେଇଲି। କାହିଁକିନା ଯାହା ବି ହଉ ରଥଯାତ୍ରାରେ ସମସ୍ତେ ଦେଖନ୍ତୁ ଗାଇଜ୍, ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଗଲାଣି। ଆଉ ପୁରୀରେ ହିଁ ତ ପ୍ରବଳ ବର୍ଷା ହିଁ ହେଉଛି, ମାନେ 4-5 ଦିନ ହେଲା ପୁରୀରେ ବର୍ଷା ହେଉଛି, କାହିଁକିନା ମୁଁ ଶ୍ରବଣଙ୍କ ଠାରୁ ମେସେଜ୍ ପାଇଥିଲି, କାହିଁକିନା ବର୍ଷା ପ୍ରବଳ ହେଉଛି। ଆଉ ସେଠି ବି ଗହଳି ଆଜି ମାନେ ପ୍ରବଳ ଗାଇଜ୍, ମାନେ ଏମିତି ଯେ ମାନେ ଗୋଡ଼ ବି ତଳେ ଲଗେଇ ହେଉନି। ଆଜି ମୋ ପୁତୁରା ହିଁ କାଲି ଯାଇଛନ୍ତି ମାନେ ପୁରୀ, ମାନେ ମୋ ପାଖକୁ କାଲି ଲାଇଭ୍ରେ ଆସିଥିଲେ ହିଁ ମୋତେ ଫୋନ୍ କରିକି ବି କହିଲେ, ଏତେ ଗହଳି ମାନେ ଗାଡ଼ି ଭିତରେ ମାନେ ଗୋଡ଼ ବି ରଖିବା ପାଇଁ ଜାଗା ନାହିଁ, ଜାଣିପାରୁଥିବେ। ତ ଚାଲନ୍ତୁ, ଆମ ସୁଇଟ୍ ଠାରୁ ଟିକେ ବ୍ଲଗ୍ ହିଁ ଷ୍ଟାର୍ଟ କରିଦେବା। ହ୍ୟାଲୋ ସୁଇଟ୍ ହାର୍ଟ, ହାଏ। ଆଜି ଦେଖନ୍ତୁ ବା, ରଥଯାତ୍ରାରେ କେଯାଏଁ ଫୁଲ ଫୁଟୁଛି ମୋ ସୁଇଟ୍ ହାର୍ଟ ଦେହରେ। Sweet heart, so nice, thank you. ଆରେ ତ ଓଲ ଗଛ ହିଁ ମାନେ ମୋ ସୁଇଟ୍ ହାର୍ଟ ଠାରୁ ବଡ଼ ହେଇଯିବ ବା। ମୋ ସୁଇଟ୍ ହାର୍ଟ ହିଁ ସବୁ ଏତିକି ଉଞ୍ଚା, ତାଠାରୁ ହିଁ ବଡ଼ ହେଇଯିବ ଇଏ। Hi sweetheart, hi, good morning, good morning sweetheart. ମୁଁ ଏବେ ଚାଲିଲି। ଆରେ क्या हाल है, ଲାଜବାବ! ବାପରେ, ଦେଖନ୍ତୁ କେତେ ମସ୍ତ ଫୁଲ ହେଇଛି ଭାଇ ୟା ଦେହରେ। ଚାଲନ୍ତୁ ଗାଇଜ୍, ବର୍ଷା ବି ଆରମ୍ଭ ହେଇଗଲାଣି ଗାଇଜ୍, ବର୍ଷା ବି ପ୍ରବଳ ଗାଇଜ୍ ଆରମ୍ଭ ହେଇଗଲାଣି। ଏବେ ଯିବା। ମ୍ୟାଡ଼ାମ୍ ଏଠି ମାନେ ରଥଯାତ୍ରା ବସି ଚା ପିଇବା ଆରମ୍ଭ କରିଦେଇଛନ୍ତି। ଆଉ ସେଠି ବି ଝିଅ ଶୋଇଛି, ଏତେବେଳେ ଯାଏ ବି ଉଠିନାହିଁ। ଗୋଟେ ପିଲାକୁ ମୁଁ ଡାକିଲି, ଆଜି ଟ୍ୟୁସନ୍ ଗଲାନି କି, ମାନେ ଶୋଇକି ରହିଛି ଏତେବେଳେ ଯାଏ ବି, ରଥଯାତ୍ରା ଉଠୁନାହିଁ। ତ କ'ଣ କହିବା, ଚାଲ। ଏ ମାଟା, ଉଠୁନୁ କାହିଁକି? ଓଇ, ରଥଯାତ୍ରା ଉଠୁନୁ? ଉଠିଲୁ ନା? ଆଜି ରଥଯାତ୍ରା ବହୁତ ସାରା ଲୋକ ମାନେ ଭାଇ ଭଉଣୀମାନେ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିବେ ରଥଯାତ୍ରା ପାଇଁ। ତ ଆମକୁ କମେଣ୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ରଥଯାତ୍ରାରେ କ'ଣ କ'ଣ ସବୁ ଯେଉଁମାନେ ବି ଯାଇଥିବେ ରଥଯାତ୍ରା ଦେଖିବା ପାଇଁ ପୁରୀ, ତ ସେମାନେ ବି ସମସ୍ତେ କମେଣ୍ଟ ଦିଅନ୍ତୁ କେମିତି କ'ଣ ରଥରେ ହେଇଛି, କ'ଣ ନାହିଁ। ତ ଆମେ ତ ଯାଇନ, ତ ଆମର ଯିବାର ଥିଲା, କିନ୍ତୁ ବାହୁଡ଼ାରେ ଯିବାର ଅଛି ବୋଲି ମୁଁ ଭାବୁଛି। ଦେଖିବା କ'ଣ ହେଉଛି। ଯଦି ହୁଏ ତ ମୁଁ ବାହୁଡ଼ାରେ ନିଶ୍ଚିତ ଆମେ ଯିବୁ, ଯାଇକି ଟିକେ ବୁଲିକି ଆସିବୁ। ଦେଖିବା କ'ଣ ହେଉଛି ସେ ଟାଇମ୍ଟା। ଏବେ ମୋର ଗାଇଜ୍ ଟାଇମ୍ ବି ହେଇଗଲାଣି, ଏବେ ମୁଁ ଜଷ୍ଟ ବାହାରିବି ଏବେ ଡ୍ୟୁଟି। ତ ଆପଣମାନେ ବହୁତ ଏକ୍ସାଇଟେଡ଼ ରୁହନ୍ତୁ, ଆମକୁ ବହୁତ ସାରା ଖୁସି ଦିଅନ୍ତୁ। ଆଉ ସବୁବେଳେ ବି ଆମକୁ ଯେତେ ବି ଦେଖୁଛନ୍ତି ଭିଡ଼ିଓ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଲାଇକ୍ କରନ୍ତୁ ଗୋଟେ ଗୋଟେ ଭିଡ଼ିଓରେ, ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍, ଏ ତିନିଟା ଜିନିଷ ଆମକୁ ସବୁବେଳେ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ଆମର କମେଣ୍ଟର ଆନ୍ସର୍, ଆପଣମାନଙ୍କ କମେଣ୍ଟର ମାନେ ରିପ୍ଲାଏ ଚାହୁଁଥିଲେ, ତ ଅଟୋମେଟିକ୍ ମୁଁ ନିଶ୍ଚିତ ଦେବି। ଯେଉଁଦିନ ମୁଁ ରହିବି ଘରେ, ତ ଆପଣମାନଙ୍କୁ ସମସ୍ତଙ୍କୁ ରିପ୍ଲାଏ ଦେବି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏମିତି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଜମା ବି ସ୍କିପ୍ କରନ୍ତୁନି, ଟୋଟାଲ୍ ଭିଡ଼ିଓ ଦେଖନ୍ତୁ। ଭାଇ ଭଉଣୀମାନେ ସମସ୍ତଙ୍କୁ ମୋ ତରଫରୁ ଏତିକି ଅନୁରୋଧ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ହିଁ ସବୁବେଳେ ପାଇଁ ବରାବର ଭିଡ଼ିଓ ହିଁ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। କାହିଁକିନା ଆମକୁ ତ ଆପଣମାନଙ୍କ ତରଫରୁ ଟିକେ ଭଲ ପାଇବା ମିଳୁ ଆଉ ସପୋର୍ଟ ହିଁ ମିଳୁ ସବୁବେଳେ। ଚାଲନ୍ତୁ, ଏବେ ମୁଁ ଜଷ୍ଟ ବାହାରୁଛି, ଏବେ ଯିବି ହେଉଛି ଡ୍ୟୁଟି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ। ଆସିଲା ପରେ ମ୍ୟାଡ଼ାମ୍ ଆଜି ବନେଇକି ରଖିବେ ମୋ ପାଇଁ। ଆଜି କ'ଣ, ଆଜି ରଥଯାତ୍ରାରେ କ'ଣ ତମ କିଛି ବନେଇନ ଖାଇବା ପାଇଁ? ସମସ୍ତେ ତ ବହୁତ ଲୋକଙ୍କ ଘରେ ବହୁତ କିଛି ଖାଇବା ହେଇଥିବ, ଆମର କିଛି ନାହିଁ କାହିଁକି? ଆଁ
ଚାଉଳ।
ଆମେ ଆଜି କ'ଣ ଖାଇବା କ'ଣ ଫେରେ? ଆମେ ତ କିଛି ତ ନାହିଁ ଆମ ଘରେ। ମାନେ ଗୋଟେ ଛୁଆ ଶୋଇଛି, ଏତେବେଳେ ବି ଉଠି ନାହିଁ। ହଉ ଚାଲନ୍ତୁ। ଆଉ ଲକ୍ଷ୍ମଣ, ତମକୁ ମୁଁ ଆଜି ବହୁତ ସାରା ବଧାଇ ଜଣାଉଛି, କାହିଁକିନା ତମେ ହିଁ ବହୁତ ଏକ୍ସାଇଟେଡ଼ ଅଛ। କିନ୍ତୁ ତମେ ଆଜି ପୁରୀ ତ ଯାଉନ, କିନ୍ତୁ ମାନେ ସେଟା କେଉଁଠି ଯିବେ କହୁଥିଲେ? ମହେନ୍ଦ୍ରଗିରି ନା କ'ଣ? ମହେନ୍ଦ୍ରଗିରି ମାନେ ରଥ କ'ଣ ସେଠି ମାନେ ଭଲ ହୁଏ ମହେନ୍ଦ୍ରଗିରିରେ ରଥ। ଆଉ ସେଠିକି ମାନେ ଆଜି ଲକ୍ଷ୍ମଣ ଯିବେ। ଲକ୍ଷ୍ମଣ ଗଲା ପରେ ମାନେ ଭିଡ଼ିଓ ହିଁ ମାନେ ସେଠି ବି ବନେଇବେ, ସେ ଭିଡ଼ିଓ ପକାଇବା ପାଇଁ କହୁଥିଲେ। ତ ଭିଡ଼ିଓ ବନେଇଲେ ସେ ସେଠି ବହୁତ ଭଲ ହୁଏ କାଳେ ମାନେ ରଥଯାତ୍ରା ସେଠିକାରେ ଆଗେ ହିଁ ରଥ ଗଡ଼େ ସେଠି କହିବା କଥା ଯେ ମୁଁ ଶୁଣି, ମୁଁ ତ ଜାଣିନାହିଁ, ସେ ଯାହା କହୁଥିଲେ ମୁଁ ସେଇଆ ଶୁଣିଲି। ସେଠି ପ୍ରଥମେ ହିଁ ରଥ ଗଡ଼େ, ଗଲା ପରେ ପୁରୀରେ କାଳେ ରଥ ଗଡ଼େ। ତ ଯାହା ବି ହଉ, ତ ଆମେ ତ କେଉଁଠି ଯାଇପାରୁନୁ ଏଥରକ। ମାନେ ଦେଖିବା କ'ଣ ହେଉଛି, ମାନେ ଦେଖିବା ବାହୁଡ଼ାରେ କ'ଣ ହେଉଛି ନାହିଁ। ଯଦି ନହେଲା ଦେଖିବା ନିକିମାର କେବେ ଯିବା ଆଉ। ଆଁ ଆରେ ଇଏ କ'ଣ ଘରକୁ ଯିବେ କହିଲେଣି ବେ? ତମେ କେଉଁ ଘରକୁ ଯିବ? ତମ ଘରେ କ'ଣ କରିବ? କିଏ ତମେ ରଥ ହବ ଯାଇ ସେଠି ନା କ'ଣ? ନା ତମର କେଉଁଠି ସେଠି ରଥ ହୁଏ ଯେ ଦେଖିବ? ବାରିଗଛରେ କ'ଣ ରଥ ହୁଏ, ତମେ ଯିବ? ଏ ବର୍ଷା ହେଲା ବେ। ହଉ ଗାଇଜ୍, ମୁଁ ଏବେ ଯାଉଛି ଟିକେ, ମୁଁ ଫ୍ରେଶ୍ ହେଇକି ଆସୁଛି, ତ ଫେର୍ ଦେଖା ହେବା। ଏବେ ମୁଁ ବ୍ରେକ୍ ଟିକେ ରହୁଛି, ତାପରେ ହିଁ କଥା ହେବା। କେତେ ଜୋରସେ ପାଣି, ଏତେ ଜୋର ବର୍ଷା ହେଉଛି ଗାଇଜ୍, ମାନେ ଘରେ ମାନେ ଟୋଟାଲ ପାଣି ପାଣି ଛାଟିକି କ'ଣ କଲାଣି ତ ଝିଅ ସବୁ ପୋଛୁଛି। ଟୋଟାଲ ମାନେ ଘର ଭିତରକୁ ପୁରା ପାଣି ପଶିଯାଇଛି ବା। ଏଇ ଲାଇନ୍ରୁ ଏମିତି ହିଁ ପଶିଯାଇଛି ପାଣି। ବର୍ଷାଟା ମାନେ ଗାଈ ଦେଖନ୍ତୁ କେତେ ଜୋରସେ ହେଉଛି। ଏଇପଟ ସାଇଡ଼ଟା ପୁରାପୁରି କଳାହାଣ୍ଡି ପୁରା ଧରିଥିଲା ବର୍ଷା।
ଆଉ ହବନି ଏବେ ଛାଡ଼ିଗଲେ, ପୁଣି କାଲିକି ହବ ଯିବ ନା ଆଜି।
ଏଇପଟରେ ହଁ, କେତେ ଦିନ ଆମେ ସମସ୍ତେ ଘରେ ଭିତରେ ଅଛନ୍ତି, କିନ୍ତୁ ବର୍ଷା ପାଣି ଯାଇକି ମାନେ ପୁରା ଭିତରେ। ମୁଁ କହିଲି ପାଣି ବୋଧେ ସେ ଯେଉଁ ଏଟା ଥିଲାନି, ଯେଉଁ ବୋତଲଟା ଥିଲା, ମୁଁ କହିଲି ସେଇଟା ବୋଧେ ପଡ଼ିଯାଇଥିଲା ବୋଧେ ସେଇଠି ବୋଧେ। ମୁଁ ଭାବିଲି ସେଇଠି ବୋଧେ ପାଣି ସେଇଥିପାଇଁ ବୋଧେ ଭରି। ଏଠୁ ପାଣି ଯାଇକି ମାନେ ଏମିତି ଯାଇକି ମାନେ ଘର ଭିତରେ ଚାଉଳ ଗୁରା ବି ଭେଦିଗଲାଣି। ଝାଟା ଭଲିକି ମାରିଆଣି ସେଠୁ। ଜଗନ୍ନାଥ କ'ଣ ଘର ଭିତରେ ପାଣି ପଶେଇଦେଲେ ନା କଣ ଆଜି? ଏତେ ଦିନ ଗାଇଛି ବର୍ଷା ମାନେ ପୁରା କଳାହାଣ୍ଡିଆ ଏଇପଟୁ ଧରିଥିଲା, ମାନେ ବର୍ଷା ଏତେ ଦିନ ପବନ ତା ସାଙ୍ଗକୁ ଟୋଟାଲ ମାନେ ଏଇ ବାଟେ ପୁରା ପାଣି ପୁରା ଏକଦମ ପଶିକି ଯାଇଛି। ଏଇଭଳିଆ ପୁରା ଲାଇନ୍ ପୁରା ମ୍ୟାଡ଼ାମ୍ ପୋଛୁଛନ୍ତି ଆ ଭିତରେ ଟୋଟାଲ ଭିତରେ ପାଣି, ଚାଉଳ ପୁରା ବି ଭେଜି ଯାଇଛି। ତ ଖାଇସାରିଲୁଣି ମାନେ? ତ ଆମର ଆଜି କ'ଣ ରୋଷେଇ ହେଇଛି? ଆଜି ଛତୁ ତରକାରୀ ହେଇଛି। ଏଠି କ'ଣ ବା ଛତୁ ତରକାରୀ ଆଉ ଡାଲି, ଦୁଇ ପ୍ରକାର ଆଇଟମ୍ ଆଜି ବନା ହେଇଛି। କାହିଁକିନା ଆଜି ମାର୍କେଟରେ ମାନେ କିଛି ବି ମୁଁ ପୁରା ଓଦା ହେଇଯିବି ଆସୁ ଆସୁ ଯାଇଛି, ମାନେ ଡ୍ୟୁଟିରୁ ଆସୁ ଆସୁ ଓଦା ବି ପୁରାପୁରି ମୋ ମୁଣ୍ଡ ହିଁ ପୁରା ଓଦା। ଛତୁ ତରକାରୀ ମାନେ the best. ଯାହା ବି ହଉ, ଝିଅ ବି ଯାଇଥିଲା ମାର୍କେଟ ପରିବା ଆଣିବା ପାଇଁ। ପରିବା ବି ଟୋଟାଲ୍ ଆଜି ଦୋକାନ କିଛି ବି ଖୋଲା ନାହିଁ। ଯାହା ବି ପରିବା ଦୋକାନ ଖୋଲା ହେଇଛି, ମାନେ ପରିବା ବି ଭଲ ନାହିଁ। ସେଥିପାଇଁ କହିଲା କ'ଣ ନେବି, ତ ମୁଁ କହିଲି ମାନେ ନେଇଯା ଛତୁ ନେଇଯାଏ, ଛତୁ କରିଦେବା, ଡାଲି ଗୋଟେ କରିଦେବା, ତ ଭଲ ଲାଗିବ। ତ ନେଇକି ଆସିଥିଲା ତ ଯାଇକି ଛତୁ ଆଉ ଡାଲି ହିଁ କରାହେଇଛି ଆମର ଆଜି। ଆଉ ରଥଯାତ୍ରାରେ ସମସ୍ତେ ଆଜି ବହୁତ କିଛି ବି ବନଉଥିବେ। ଆମର ଆଜି କିଛି ନୁହଁ, ତ ସେମିତି ଖାଲି ଛତୁ ଆଉ ଡାଲି ଦିନବେଳା ବନାହେଇଛି। ନାଇଟ୍ରେ ଦେଖିବା କ'ଣ। ଯିଏ ଆଇଁଷ କଲା କଲା, ଆମର ତ ହେଇନି, ଆଉ ଛାଡ଼। ହଁ, ମୋରି ପାଇଁ କ'ଣ? ମୋରି ପାଇଁ ମୁଁ କ'ଣ କହିଲି ଆଇଁଷ ଖାଉନି? ଆରେ ଆଇଁଷ ଆଜି କରିବା କଥା ଯଦି ସବୁ କଲେ ଆମର କରିଦେବା ରାତିରେ, କ'ଣ ହେଲା ସେଥିରୁ କ'ଣ? ହଁ, ୟାର କ'ଣ ଯିବ ନା ବାରିଗଛ ଯିବ? ଆରେ ଏଇ ଯେଉଁ ବର୍ଷା ହେଲାଣି, ତମେ ଯିବ ହେଉଛି ଇଏ କ'ଣ ତ ରଥ ଦେଖିବାକୁ। ରଥ ଦେଖିବା ବାଇପାସ୍ ଯିବ ନା? ବାଇପାସ୍ରେ କେତେଦିନ ବର୍ଷା ଯଦି ହେବ, ସେଠି ନାମ ନେବ ଯାଇକି ନା କ'ଣ? ଯାଇହେବନି, ଯାଇହେବନି କିଛି। ମୁଁ ଯାଉଛି ଟିକେ ଗାଧୁଆ କରିକି ଆସେ, ତାପରେ ମୁଁ ବି ଖାଇବି, ତାପରେ ବି ଲାଇଭ୍ ଟିକେ ଆସିବ। ତ ଟାଇମ୍ ହେଇଗଲାଣି ମୋର, ମୁଁ ଯାଉଛି ଗାଧୋଇକି ଆସେ। ବର୍ଷା ଦେଖୁଛନ୍ତି ଗାଇଜ୍ କେତେ ଜୋରସେ ହେଉଛି, ବର୍ଷା ଛାଡ଼ିବାର ବି ନାଁ ଧରୁନି ଏବେ। କାଲି ମୁଁ ଗୋଟେ ଜାଗା ଯିବି ଗାଇଜ୍, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ସେ ଜାଗାର ଟୋଟାଲ୍ ଭିଡ଼ିଓ ହିଁ ଆପଣମାନଙ୍କୁ ମୁଁ ଦେଖେଇବି। କାଲି ମୁଁ ଯେଉଁ ଜାଗାକୁ ଯାଉଛି, ଆପଣମାନେ ସେ ଭିଡ଼ିଓ ହିଁ ଟୋଟାଲ୍ ଦେଖିବେ। ସେ ଜାଗାର ନାଁ ଏବେ ମୁଁ କହୁନାହିଁ। କାଲି ମୁଁ ଯେଉଁ ଜାଗାକୁ ଯିବି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ସେ ଜାଗା, ମାନେ ସେ ଜାଗାଟା ହିଁ ଟୋଟାଲ୍, ସେ ଭ୍ୟୁ କେମିତି, ସେ ଜାଗାରେ ବହୁତ ମସ୍ତ ଭ୍ୟୁ ଆସିବ ଆଉ ଆପଣମାନେ ନିଶ୍ଚିତ ଦେଖିବେ। କାଲି ମୁଁ ଟୋଟାଲ୍ ସେ ଭିଡ଼ିଓକୁ ମାନେ ପୁରା ଆପଣମାନଙ୍କୁ ସେୟାର କରିବି, ତ ଆପଣମାନେ ଦେଖିବେ ସେ ମୁଁ କେଉଁ ଜାଗା ଯାଉଛି ଆଉ କେଉଁଠି ମାନେ ମୁଁ ଭିଡ଼ିଓ ହିଁ ବନାଉଛି। ତ ନିଶ୍ଚିତ ସମସ୍ତେ ଦେଖିବେ ଆଉ ସମସ୍ତେ କମେଣ୍ଟ, ଲାଇକ୍ ଆଉ ସେୟାର କରିବେ ସମସ୍ତଙ୍କୁ। ସେ ଜାଗାର ନାଁ ମୁଁ କାଲି ହିଁ କହିବି। ତ ଏବେ ଚାଲନ୍ତୁ ଗାଇଜ୍, ଯିବା ଆଉ ଗାଧୁଆ ପାଧୁଆ କରିବା ଆଉ ଖାଇବା, ଭୋକ ବି ଲାଗିଲାଣି। ଏବେ ଗାଇଜ୍, ଏବେ ମତଲବ 4ଟା ଆସପାସ ହେଇଗଲାଣି। ତ ଏବେ ମାନେ କମଳା ମ୍ୟାଡ଼ାମ୍ ବାହାରିବେ ବୋଧେ ତାଙ୍କ ଘରକୁ ଯିବା ପାଇଁ, କାହିଁକିନା ହେଉଛି ସେଠି ବାଇପାସ୍ରେ ହିଁ ରଥଯାତ୍ରା ହେଉଛି। ତ ସେମାନେ ବାହାରି ବାଇପାସ୍ ନା କେଉଁଠି? ଇଚ୍ଛାପୁର।
ବାଇପାସ୍ କୋଉଠି ହୁଏ?
ହଁ, ବାଇପାସ୍ରେ ହୁଏ ନା?
ହୁଏ ନା?
ବାଇପାସ୍ରେ ହୁଏ।
ଯିବା ଜାଣିନୁ।
ଆଉ ଏମାନେ ମାନେ ଦୁଇ ଜଣ ଯାକ ଏବେ ଯିବେ ବୋଧହୁଏ। ଆରେ, ଲାଇଟ୍ ନାହିଁ କି ବା? ଅନ୍ଧାର ଅନ୍ଧାର ଦେଖାଯାଉଛି। ଏ ବାହାରକୁ ପଳେଇ ଆସ। ତ ଏବେ ବାହାରିବେ, ମାନେ କମଳା ମ୍ୟାଡ଼ାମ ଆଉ ଝିଅ ହିଁ ବାହାରିବେ ଯିବା ପାଇଁ। ଅନ୍ଧାର ପୁରା ଦେଖାଯାଉଛି। ତା ବି ଗାଇଜ୍, ବର୍ଷା ବି ଏତେବେଳେ ବି କମି ନାହିଁ। ତ ଏମାନେ ବାହାରିଲେଣି ଯିବେ ବୋଲି। ଆଉ ସଞ୍ଜୁ ହିଁ ସେପଟରୁ ଫୋନ୍ କରୁଛି ଯେ ମାନେ ଯିବା ପାଇଁ। କ'ଣ ସତରେ ଯିବ?
ମିଛରେ ଉଡ଼ି ଉଡ଼ି ଯିବ।
ହଁ, ଆରେ କେହି ବି ଯାଆନି। ଇଏ ମାନେ ବର୍ଷା ଯୋଗୁଁ ମାନେ ପାଗ ଯେମିତି ରଖିଛି, ମାନେ ଟୋଟାଲ୍ ମାନେ ଯାଇକି କିଛି କିଛି ଦେଖିପାରିବନି। ଓଦା ମୋଦା ହେଇକି ଆସିବା କଥା, ମାନେ ଜ୍ୱର ଥଣ୍ଡା।
ସେଇ ତ ଠାକୁର ଦେଖିବୁ ତ ଉଦା ହେଇକି।
ଓଦା ହେଇକି ନା ଯାଉନ ତ ଦେଖିବୁ।
ଆଉ ତା ଆଉ ଯିଏ ସବୁ ପୁରୀ ଯାଇଛନ୍ତି, ସେମାନେ କଣ ଏକରୁ ଅଛନ୍ତି ଶୁଖିଲା?
ହଉ, ଯାଉନ ଯା।
ହଁ, ଯିବି ପା।
ମା ଝିଅ ଦୁଇ ଜଣ ପଳେଇଛ ତମେ, ତୁ ଆଉ ସେ ଦିଅ ପଳ, ଯାଇକି ତମେ ଦେଖିକି ଆସିବ। ଆଉ ଓଦା ହଉ। ହଁ, ଆଉ ଯିବାନି ପୁରା। ହଁ, କ'ଣ ଇଏ ତ ବେଶୀ ହଉ ଯିବାନି। ଆଉ ସଞ୍ଜୁ ସେପଟରୁ ଫୋନ୍ କରିଦେଇଛୁ, ଜଣେ ତ ଯିବାନି, ମାନେ ପୁରା ବାହାରି ପଡ଼ୁଛ। ଆଉ ପଛେ କାହିଁକି ଯାହା ହେଇଯାଉ।
ହଁ, ଏରା କଣ?
କ'ଣ କ'ଣ କ'ଣ?
କହିଲେ କଣ ହେଲା?
ଯାଉନୁ ଯା।
ହଁ, ଯିବୁନି କଣ ହେଇଛି?
ଆଉ ବସ କାହିଁ, ପଳଉନୁ।
କି ତ ଚାଲୁ ଯିବି।
ଆରେ, ମୋର ଯିବାର ନାହିଁ।
ଜୀବନ ଏତେ କଥା।
କାହିଁ ଯିବି?
ଆମକୁ ଆମ ଛାଡ଼ୁନାହାନ୍ତି।
ମୁଁ କ'ଣ ପାଇଁ ଯିବି? ଏଇଠି ଠାକୁର ଡାକିଲେ ସବୁ ମିଳିବ।
ସବୁ ଠାକୁର।
ଏ ମାଛ ଉଠିଥିବେ ଏଠି ମାନେ ଏଇପଟ ସାଇଡ୍।
ଦିଗିର ଆମ ଦିଗିର ତିନିଟା ରଥ ହୁଏ ନା, ତିନିଟା ଦିନ।
ଭାଇ, ଦେଖନ୍ତୁ କେତେ ଦିନ ବର୍ଷା ହେଉଛି। ଏବେ ଝିପି ଝିପି ବର୍ଷା ହେଉଛି। ତାପରେ କ'ଣ ହେବ ବି କହି ହେଉନି। ସେମାନେ ଏତେ କେମିତି କ'ଣ ଯାଉଛନ୍ତି ସବୁ? ମାନେ ଯେଉଁମାନେ ପୁରୀରେ ଯେଉଁମାନେ ଥିବେ ତ ମାନେ ସେମାନେ ସବୁ ଉଦା ହେଇଥିବେ ନାଇଁ? ହଉ ଭାଇ,
ଘର ବୁକିଂ କରିଦେଇଥିଲେ ନା?
ଘର ତାରି ବୁକିଂ ସମସ୍ତେ ଅଟୋମେଟିକ୍ କରିଥିବେ। ମୁଁ ଏବେ ଭିଡ଼ିଓକୁ ଏଣ୍ଡ କରୁଛି ଗାଇଜ୍। ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ସବୁବେଳେ ଆମକୁ ସପୋର୍ଟ ଦିଅନ୍ତୁ। ଯେଉଁମାନେ ବି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ତ ଦୟାକରି ସମସ୍ତେ ଗୋଟେ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଫାଷ୍ଟରୁ ହିଁ, ମାନେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍, ସରି, ଲାଇକ୍ କରିଦେବେ। ଭିଡ଼ିଓରେ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ଯେଉଁମାନେ ବି ଭିଡ଼ିଓ ହିଁ ଦେଖୁଛନ୍ତି, ସପୋର୍ଟ ହିଁ ନିଶ୍ଚିତ ଦେବେ ଆମକୁ। ବରାବର ସପୋର୍ଟ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଦେଖିଲା ବେଳେ ଜମା ବି ସ୍କିପ୍ କରନ୍ତୁନି, ଟୋଟାଲ୍ ଭିଡ଼ିଓକୁ ଦେଖନ୍ତୁ। ତ କାଲି ହିଁ ଗୋଟେ ମସ୍ତ ଭିଡ଼ିଓ ମୁଁ ଆଣିବି, ତ ଆପଣମାନେ ସମସ୍ତେ ଦେଖିବେ। ମୁଁ ସେ ଜାଗାକୁ ଗଲେ ତ ସେଠିକାର ଭିଡ଼ିଓ ହିଁ ଟୋଟାଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ସେଠିକାର ଭ୍ୟୁ ବି ବହୁତ ମସ୍ତ ଆସିବ, ତ ଆପଣମାନେ ଦେଖିବେ। ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କଲି। କାଲି ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। କରିଦିଅ, ବାଏ କରିଦିଅ, ବାଏ, ଜୟ।